ହିନାଙ୍କ ସେବାରେ ପୁରୁଷ ବନ୍ଧୁ ଛାଇ ଭଳି ରହି କରୁଛନ୍ତି ସେବା। ଯେତେ ବିପଦ ଆସୁ ଛାଡ଼ିବେନି ହାତ। ଆଶା ଛାଡ଼ି ଦେଇଥିବା ହିନାଙ୍କ ହାତ ଛାଡ଼ି ନାହାନ୍ତି ପୁରୁଷ ବନ୍ଧୁ ରକି। ଯେତେ ଦୁଃଖ ଆସୁ, ଯାହା ବି ହେଉ, ସବୁବେଳେ ପାଦରେ ପାଦ, ହାତରେ ହାତ ରଖି ଛାଇ ଭଳି ହିନାଙ୍କ ସେବା କରୁଛନ୍ତି। ହଁ ଆଜ୍ଞା, କ୍ୟାନ୍ସର ସହ ଲଢୁଛନ୍ତି ଏବେ ପ୍ରସିଦ୍ଧ ଟେଲି ଅଭିନେତ୍ରୀ ହିନା ଖାନ। କ୍ୟାନ୍ସର ସହ ଫାଇଟ୍ କରୁଥିବା ହିନା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାଆନ୍ତି। ଆଉ ଏଇ ନିକଟରେ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି କି କିପରି ଏହି ଭିଡିଓରେ ହିନାଙ୍କ ପୁରୁଷ ବନ୍ଧୁ ତାଙ୍କ ଯତ୍ନ ନେଉଛନ୍ତି, କିପରି ହିନାଙ୍କ ଗୋଡ଼ ଦାବି ଦେବା ସହ ତାଙ୍କୁ ଖୁଆଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ହିନାଙ୍କ ମୁଣ୍ଡ ମଧ୍ୟ ଦାବି ଦେଉଥିବା ହିନାଙ୍କ ପୋଷ୍ଟରେ ଉଲ୍ଲେଖ ରହିଛି। ତେବେ ଦୀର୍ଘ ଦିନ ହେବ ସ୍ତନ କର୍କଟ ପରି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ହିନା। ଏବେ ତାଙ୍କର ଚାଲିଛି ଚିକିତ୍ସା। ଅଭିନେତ୍ରୀଙ୍କ ଏହି ବିପଦ ସମୟରେ ତାଙ୍କ ପରିବାର ଏବଂ ପ୍ରେମିକ ରକି ଜୟସୱାଲ ଛାଇ ଭଳି ତାଙ୍କ ପାଖେ ପାଖେ ରହିଛନ୍ତି। ପରିବାର ଲୋକଙ୍କ ସହ ବୟଫ୍ରେଣ୍ଡ ମଧ୍ୟ ତାଙ୍କର ଖୁବ୍ ସେବା କରୁଛନ୍ତି। ଆଉ ଯାହାକୁ ଦେଖି ପୁରୁଷ ବନ୍ଧୁକୁ ତାରିଫ କରିଛନ୍ତି ହିନା। ହିନା ଇନଷ୍ଟାରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ରକି ହସ୍ପିଟାଲରେ ତାଙ୍କ ଲେଡି ଲଭର କିପରି ଗୋଡ଼ ଦାବି ଦେଉଛନ୍ତି। ଖାଲି ଏତିକି ନୁହେଁ, ରୋଗରେ ପଡ଼ିଥିବା ହିନାଙ୍କ ସ୍କିନ୍ର ବି ଯତ୍ନ ନେଉଛନ୍ତି ପୁରୁଷ ବନ୍ଧୁ। ହିନା କହିଛନ୍ତି, କ୍ୟାନ୍ସର ପାଇଁ ଯେତେବେଳେ ସେ ଲଣ୍ଡା ହୋଇଥିଲେ, ସେତେବେଳେ ରକି ମଧ୍ୟ ଲଣ୍ଡା ହୋଇପଡ଼ିଥିଲେ। ଆଉ ଏପରି ସବୁ କହି ରକିଙ୍କ ପ୍ରଶଂସାରେ ହିନା ଖାନ ଏକ ଲମ୍ବା ଚଉଡ଼ା କ୍ୟାପସନ ଲେଖି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆଉ ଯାହାକୁ ଦେଖି ଲୋକେ କହୁଛନ୍ତି, ଏଭଳି ପ୍ରେମିକ ଥିଲେ କ୍ୟାନ୍ସର ଭଳି ବଡ଼ ରୋଗ ସହ ଲଢ଼ିବା ବି ସହଜ ଲାଗିବ। Bureau report, ONT news.